ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ବନେଇବା ମଞ୍ଜା ରାଇ। ଫୁଟଣ ଦେବା, ପିଆଜ ଦେବା। ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆମର ଜିରା ରସୁଣର ପେଷ୍ଟ ଦେଇଦେବା। ଦେଖନ୍ତୁ, ଆମର ମସଲା ସିଝି ଆସିଲାଣି, ଟିକେ ପାଣି ଦେଇଦେବା। ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଗ ଭାଜିକି ଧୋଇକି ରଖିଦେଇଛି, ସେଥିକୁ ଦେଇଦେବା। ଆମେ ସେଥିରେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ମସଲା ଏବେ ସିଝିଗଲାଣି। ଆମେ କାଟିକି ରଖିଛନ୍ତି ମଞ୍ଜା, ଆଳୁ, ବାଇଗଣ, ଏଥିରେ ଦେଇଦେବା। ତାକୁ ସୂତା ବାହାର କରି ଭଲସେ କାଟିବେ। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଗ ସିଝିବ, ସେଥିପାଇଁ ପାଣି ଟିକେ ଅଧିକା ଦେବା। ଦେଖନ୍ତୁ, ସିଝିବା ପାଇଁ ଛାଡ଼ିଦେବା। ପ୍ଲେଟ୍ ପକାଇଦେବା। ଦେଖନ୍ତୁ, ଏଥିରେ ଆମେ ଗୋଟେ ଟମାଟୋ ଦେଇଦେବା, ପୁଣି ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ମଞ୍ଜା କେତେ ସୁନ୍ଦର ଭାବରେ ତରକାରୀ ହେଇଯାଇଛି, କିନ୍ତୁ ଭଲସେ ସିଝି ବି ଯାଇଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଞ୍ଜା ତରକାରୀ କେତେ ସୁନ୍ଦର ଭାବରେ ପରଫେକ୍ଟ ଭାବରେ ହେଇଯାଇଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଏମିତି ବନେଇକି ଖାଇବେ।